ଯଦୁପୁରରେ ଯେଭଳି ଭାବେ ନନ୍ଦିଘୋଷ ଟିମ୍ର କ୍ୟାମେରାମ୍ୟାନ୍ ଏବଂ କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣ କରାଯାଇଛି, ତାକୁ ଢେଙ୍କାନାଳ ତରଫରୁ ନିନ୍ଦା କରାଯାଇଛି। ଢେଙ୍କାନାଳ ତରଫର ବହୁ ଗୁଡ଼ିଏ ଅନୁଷ୍ଠାନ ଏହାକୁ ନିନ୍ଦା କରିକି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏବଂ ବିଶେଷ କରିକି ଯଦି ଦେଖିବା, ଢେଙ୍କାନାଳରେ ମଧ୍ୟ ରଥଗଡ଼ାରେ ମଧ୍ୟ ଏହାର ପ୍ରତିବାଦ ସ୍ୱରୂପ ଦେଖାଯାଇଛି। ଆମ ସହିତ ଅଛନ୍ତି ପ୍ରତ୍ୟେକ ସଂଗଠନର କର୍ମୀ ଅଛନ୍ତି, ଯୁବକ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ସିଧାସଳଖ ଆଲୋଚନା କରିବା।
ମୁଁ ସର୍ବପ୍ରଥମେ ଯେଉଁ ସାମ୍ବାଦିକ ଆକ୍ରମଣ ହେଇଛି ତାକୁ ଦୃଢ଼ ନିନ୍ଦା କରୁଛି। ଏଇ ଘଟଣାରେ କାଲି ଯେତେବେଳେ ଯଦୁପୁରରେ ତାଙ୍କ ଯେଉଁ ଅଛି ଆକ୍ୟୁଜ୍ ଯିଏ, ତା ଘରକୁ ଯେତେବେଳେ ଯାଇଥିଲେ ବିଜେପି ତାଙ୍କର କର୍ମକର୍ତ୍ତା, ସେଇଠି ସାମ୍ବାଦିକ ଯେଉଁ ଆକ୍ରମଣ ହେଲା ଏହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ସେମାନେ ଯାହା ଏଇ ଯେଉଁ ପରୀ ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ରାଜନୀତିକରଣ କରୁଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବିଜେପିର ଏଭଳି କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ। କାରଣ ବିଜେପି ଲେଖାଶ୍ରୀ ସାମନ୍ତ ଜଣେ ମହିଳା, ସେ ପ୍ରଥମେ ଭାବିବା କଥା ଯେ ତାଙ୍କର ବି ଘରେ ପିଲା ଛୁଆ ଅଛନ୍ତି, ସେ କିନ୍ତୁ ଭାବିବା କଥା ଗୋଟେ ଛୋଟ ଛୁଆକୁ ନେଇ ରାଜ୍ୟ ହୀନ ରାଜନୀତି କରୁଛନ୍ତି, ତା କେବେ ଗ୍ରହଣଯୋଗ୍ୟ ନୁହେଁ।
ବିଜେପି ଏ ଯେଉଁ ହୀନ ରାଜନୀତି କରୁଛି, ଗୋଟେ ଛୋଟିଆ ପିଲା ପରୀର ଏ ଯେଉଁ ଭଳିଆ ମର୍ଡ଼ର ହେଲା ତାକୁ ରାଜନୀତି କରୁଛି, ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛୋଟ ପିଲାର SIT ନିର୍ଦ୍ଦେଶ ଦେଲେ, ଯିଏକି ଦକ୍ଷ ପୋଲିସ ଅଫିସର ଅରୁଣ ବୋଥ୍ରା, ସେ ତାକୁ ସୁଚାରୁ ରୂପେ କରିକି ତାର ରିପୋର୍ଟ ଦେଲେ। କିନ୍ତୁ ବିଜେପି ୟାର କିଛି ନ ପାଇ ସେ ଗୋଟେ ହୀନ ଚକ୍ରାନ୍ତ କରି ରାଜନୀତି କରି ଏଇଟା କୁହନ୍ତି। ଆମେ ଚାହୁଁଛୁ ଯେ ଲେଖାଶ୍ରୀକୁ ଯଥାଶୀଘ୍ର ଗିରଫ କରାଯାଉ। ଆଗାମୀ ଦିନରେ ଯଦି ନ ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ସାମନ୍ତସିଂହାରକୁ ଆରେଷ୍ଟ ହିଁ କରାଯାଉ। ସେ ହିଁ କେବଳ ଏଇ ଯୋଉ ତା ମାଆକୁ ଭଡ଼କେଇକିନି ଏଇ ସବୁ କାମ ସେ ହିଁ କରୁଛନ୍ତି। ଲେଖାଶ୍ରୀ ସାମନ୍ତ ହାୟ ହାୟ।
ପରେ ଦେଖୁଥିଲେ ଯାହା ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଥିଲେ ଏବଂ ସ୍ଥାନୀୟ ଯୁବକମାନେ ଥିଲେ, ସେମାନଙ୍କ କହିବା କଥା ଯେପରି ଭାବେ ହୀନ ରାଜନୀତି କରାଯାଉଛି ପରୀକୁ ନେଇକି ଏବଂ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ଯଦି ଆଗାମୀ ଦିନରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ ତାହେଲେ ନିଶ୍ଚିତ ଭାବରେ ଢେଙ୍କାନାଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ ବୋଲି ସିଧାସଳଖ କହିଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।